ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଂପାଦକଙ୍କ ନାମରେ ଅଭିଯୋଗ। ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା, ବ୍ଲକ ସଭାପତି ଏବଂ ଆଦିବାସୀମାନେ ଅଭିଯୋଗ କରିଛନ୍ତି ଯେ ନିରଞ୍ଜନ ବିଶି ସଂପାଦକ ଆଦିବାସୀ କଲ୍ୟାଣ ସଂଘ ଅଗଣତାନ୍ତ୍ରିକ ଓ ଅସମ୍ମାଧାନିକ ପ୍ରକ୍ରିୟାରେ କାର୍ଯ୍ୟ କରୁଛନ୍ତି। ସଂଘ ୨୦୦୭ରେ ପଞ୍ଜୀକୃତ ହୋଇଥିଲା। ୨୦୦୯ ସୁଦ୍ଧା ଠିକ୍ ଭାବେ ପରିଚାଳନା କରାଯାଉଥିଲା। ଆଦିବାସୀଙ୍କ ହକ୍ ପାଇଁ ସଂଗ୍ରାମ କରୁଥିଲା। କିନ୍ତୁ ତାପରେ ସଂପାଦକଙ୍କର ଅବହେଳା ହେତୁ ମାସିକ ବୈଠକ, ତ୍ରିମାସିକ ବୈଠକ କିମ୍ବା ବାର୍ଷିକ ବୈଠକ ମଧ୍ୟ ବସିଲା ନାହିଁ। ଆୟ ବ୍ୟୟ ସଠିକ୍ ହିସାବ ପତ୍ର ଦେଲେ ନାହିଁ। ତେଣୁ ଆଜି ଜିଲ୍ଲା ସମିତି ରେଜିଷ୍ଟ୍ରେସନ ତଥା ଅତିରିକ୍ତ ଜିଲ୍ଲାପାଳ ବଲାଙ୍ଗୀରକୁ ଲିଖିତ ମାଧ୍ୟମରେ ଜଣାଇଛନ୍ତି ଯେ ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କହିଲେ, ଯେହେତୁ ନିୟମିତ ବୈଠକ କିମ୍ବା ଅଡିଟ୍ ହୋଇନାହିଁ କିମ୍ବା ରିନ୍ୟୁଏଲ ନହେଲେ ସଂଘ ରଦ୍ଦ ହୋଇଯିବା ସମ୍ଭାବନା ଅଛି। ଆଜିର ଏହି ଲିଖିତ ଦାବିପତ୍ର ସ୍ୱାକ୍ଷର କରିଥିଲେ ଅଷ୍ଟରତ୍ନ ବରିହା ସଭାପତି ପାଟଣାଗଡ଼, ବିପ୍ର ବିଶି ଖପ୍ରାଖୋଲ ସଭାପତି, ବସନ୍ତ ମାଝୀ ବେଲପଡ଼ା ସଭାପତି, ସୁଦାମ ଭୋଇ ଦେଓଗାଁ ସଭାପତି, ହିମାନନ୍ଦ ଭୋଇ ମୁରିବାହାଲ ବ୍ଲକ ସଭାପତି, ସତ୍ୟନାରାୟଣ ଭୋଇ ମୁଖ୍ୟ ଉପଦେଷ୍ଟା ଆଦିବାସୀ କଲ୍ୟାଣ ସଂଘ ଏବଂ ଅନ୍ୟାନ୍ୟ ମଧ୍ୟ ସ୍ୱାକ୍ଷର କରିଛନ୍ତି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।
ସତ୍ୟନାରାୟଣ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଫାଉଣ୍ଡର ମେମ୍ବର ତଥା ମୁଖ୍ୟ ଉପଦେଷ୍ଟା ବଲାଙ୍ଗୀର। ଯେ ଆଜି ଆମେ ଆମର ଅତିରିକ୍ତ ଜିଲ୍ଲାପାଳକୁ ଭେଟିଥିଲୁ ଆମେ ଏବଂ ଆମେ ଦରଖାସ୍ତ ଦେଇଥିଲୁ ଯେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ଅଛନ୍ତି ନିରଞ୍ଜନ ବିଶି ମହୋଦୟ, ସେ ଆଗରୁ ଭଲ କାମ ହେଉଥିଲା। ୨୦୦୭ରୁ ଆମର ଏଇ ଆଦିବାସୀ କଲ୍ୟାଣ ସଂଘ ରେଜିଷ୍ଟ୍ରେସନ ହେଇଥିଲା, 9 ପର୍ଯ୍ୟନ୍ତ ଠିକ୍ ଚାଲିଲା। କିନ୍ତୁ ସେନୁ ଆସ୍ତେ ଧୀରେ ଧୀରେ ଗଲା, ନା ବୈଠକ ହେଲା, ନା ହିସାବ ନିକାଶ ଦେଲେ, ନା କାହାକୁ ତଥ୍ୟ ଦେଲେ, ନା କାର୍ଯ୍ୟକ୍ରମ ହେଲା, ନା ଯେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଦିବାସୀଙ୍କ ବିକାଶ ପାଇଁ ଆମେ ସଂଘର୍ଷ କରୁଥିଲା ଆଦିବାସୀ କଲ୍ୟାଣ ସଂଘ, ଗୋଟେ କାର୍ଯ୍ୟକ୍ରମ ହେଇପାରିଲାନି। ଆଉ ବର୍ତ୍ତମାନ ସେ ଶାସକ ଦଳର ସାଂସଦ ହେଲା ପରେ ସେ ଆଉ ତ ପୁରା ଠପ୍ ହେଇଗଲା। ଆଉ ଯେଉଁ ନିୟମ ଅଛି, ଗଣତନ୍ତ୍ରର ଯେଉଁ ନିୟମ ରହିଛି, ସେ ଅନୁସାରେ ସେ କରିବା କଥା। କୌଣସି ପ୍ରକାର ବୈଠକ ହେଲାନି କି ଆୟ ହିସାବ ଦେଲା ହେଲାନି, କୌଣସି କାର୍ଯ୍ୟକ୍ରମକୁ ଆରମ୍ଭ ହେଲାନି, ସବୁ ଠପ୍ ହେଲା। ତେଣୁକରି ଆଜି ଆମେ କହିଛୁ ସେଇ ସଂଘର କାଗଜପତ୍ର ଆମକୁ ଦେବା ପାଇଁ କହୁଛୁ, କାଗଜପତ୍ର ଦେବାର ନାହିଁ। ଆଉ ମନ ଇଚ୍ଛା କାହାକେ ଗୋଟେ ଆମେ ସଭାପତି ବନେଇ ଦେଉଛନ୍। ତେଣୁକରି ଆମେ ଏହା ଦାବି ରହୁଛି ଯେ ତୁମେ ସମ୍ପାଦକ ରୁହ, ସଭ୍ୟ ଯେହେତୁ ଫାଉଣ୍ଡର ମେମ୍ବର ନିଜେ ସେ ସମ୍ପାଦକ ମହୋଦୟ, ତେଣୁକରି ଆମର ଅନୁରୋଧ ଯେ ତୁମେ ଯେ ନିୟମ ନୀତି ଅଛି, ବାଇଲୋରେ ଯେଉଁ ନିୟମ ନୀତି ଅଛି, ସେ ଅନୁଯାୟୀ କାର୍ଯ୍ୟକ୍ରମ କରୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେ ଗଣତାନ୍ତ୍ରିକ ଯେଉଁଟା ଅଛି, ମନ ଇଚ୍ଛା ଗୋଟେ ସଭାପତି କରିଦେବେ, କାହାକୁ ରଖିବେ, କାହାକୁ ରଖିବେ ନାହିଁ, ଏଇଟା ହେଉଛି ଗୋଟେ ବ୍ୟକ୍ତିଗତ କାହାର ସମ୍ପତ୍ତି ନୁହେଁ, ଏଇଟା ହେଉଛି ଗୋଟେ ବୋର୍ଡ଼ ଅଛି। ତେଣୁକରି ଆମେ ଦାବି କରିଛୁ, ଆମେ ଯେଉଁଟା ସୋସାଇଟି ରେଜିଷ୍ଟ୍ରେସନ ଅଫିସ ପାଖରେ ଯେ ଏ ନିୟମିତ କାର୍ଯ୍ୟ କରିବା କାର୍ଯ୍ୟ।